ଜୟ ଜଗନ୍ନାଥ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ମନକୁ ଶାନ୍ତି ମିଳିବା ଭଳି ସୁଯୋଗମାନ ଆସିପାରେ। ବୃଷ, କର୍ମରେ ବୃଦ୍ଧି, ମାନସିକ ଶାନ୍ତି ପାଇବା ସହିତ ନୂତନ ଯୋଜନାମାନ ତିଆରି କରିପାରନ୍ତି। ମିଥୁନ, ସମୟ ଅନୁକୂଳ ନୁହେଁ, ନୂତନ ଭାବେ କାର୍ଯ୍ୟ ଆରମ୍ଭ ନ କଲେ ଭଲ। କର୍କଟ, ମନ ଓ ଶରୀର ପ୍ରତି ଆଘାତ ସୃଷ୍ଟି ହୋଇପାରେ, ଅଶାନ୍ତିରେ ଦିନଚର୍ଯ୍ୟା କରିପାରନ୍ତି। ସିଂହ, ପୂର୍ବାପେକ୍ଷା ସମୟ ସାମାନ୍ୟ ପରିବର୍ତ୍ତନଶୀଳ ହୋଇପାରେ, ନୂଆ ଆଶା ନେଇ ଅଗ୍ରସର ହୋଇପାରନ୍ତି। କନ୍ୟା, ମନର ଅବସ୍ଥା ଟିକେ ପରିବର୍ତ୍ତନ ହୋଇ ଆନନ୍ଦ ଲାଗିପାରେ, କର୍ମ ତତ୍ପରତା ବୃଦ୍ଧି। ତୁଳା, ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତା ଘାରିପାରେ, ନୂତନ ଭାବେ କିଛି ଭାବିପାରନ୍ତି। ବିଛା, ଅଯଥାରେ ବ୍ୟସ୍ତ ହୋଇ କଷ୍ଟ ପାଇପାରନ୍ତି, କର୍ମରେ ମନ ନ ଲାଗିପାରେ। ଧନୁ, ବେଶ କିଛି ନୂଆ ଯୋଜନା ଖୁସି ଦେଇପାରେ, ବନ୍ଧୁ ଓ ସ୍ୱଜନମାନଙ୍କ ସହଯୋଗ ପାଇପାରନ୍ତି। ମକର, ପାରିବାରିକ ଆନନ୍ଦ ସହିତ କିଛି ଯୋଜନା ପାଇଁ ଆତ୍ମସନ୍ତୋଷ ମିଳିପାରେ। କୁମ୍ଭ, କିଛିଟା ଚିନ୍ତା ଭାବନା ମୁକ୍ତ କରିପାରନ୍ତି, ପୂର୍ବ ସମୟ ଟିକେ ବଦଳିପାରେ। ମୀନ, ଅନେକ କିଛି ଭାବି କଷ୍ଟ ପାଇପାରନ୍ତି, ମନରେ ଆଘାତ ସୃଷ୍ଟି ହୋଇପାରେ। ବାଧାବିଘ୍ନ ରହିଥିବା ରାଶିମାନେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ।